ତମେ ଗହଣା ନିଶ୍ଚୟ କୋଉଠି ନା କୋଉଠି ଲୁଚେଇକି ରଖିଥିବ, କାରଣ ମୁଁ ଜାଣିଛି ତମ ପାଖରେ ଏତେ ଗହଣା ଅଛି ଯେ ବିଚରା ତମ ପତି ପରମେଶ୍ୱର ଏ ବିଷୟରେ କିଛି ଜାଣିନଥିବେ। ତେଣୁ ମୋ ଗେହ୍ଲି ମାଇଁ, କୋଉଠି ରଖିଛ ଜଲ୍ଦି ବାହାର କରିକି ଦିଅ।
ନାଇଁ ନାଇଁ, ମୁଁ ଦେବିନି।
ବାହାର କରିକି ଦବ ନା ଏଇଠି ଗୁଳି ମାରିଦେବି?
ନାଇଁ ନାଇଁ, ମାରନି ମାରନି, ତମ ଗୋଡ଼ ତଳେ ପଡୁଛି। ମୁଁ ଦଉଛି ଦଉଛି ଦଉଛି।
ତୋର ମନେ ଅଛି, ସ୍କୁଲରେ ପଢ଼ି ତୋ ଆଣ୍ଠୁ ମାଡ଼ ହେଇଯାଇଥିଲା? ସେଦିନ ତୋଠୁ ବେଶୀ କାନ୍ଦିଥିଲି ମୁଁ। ଆଉ ସେଦିନ ସିଢ଼ିରୁ ତତେ ଠେଲିଥିବା ଲୋକ ବି ଥିଲି ମୁଁ। ତତେ ଅନ୍ଧାରରେ ବହୁତ ଡର ଲାଗେ ନା ରାଜ? କାହିଁକି ଡର ଲାଗେ ସେ କଥା କେବେ ଚିନ୍ତା କରିଛୁ? ତାର କାରଣ ହଉଛି ମୁଁ। ମୁଁ ହିଁ ତତେ ସେଦିନ ଆଉଟ ହାଉସରେ ବନ୍ଦ କରିଦେଇଥିଲି। ଚାବି ହଜି ଯାଇଛି ବୋଲି ମିଛ କହିଥିଲି ମୁଁ ତତେ। ଦିନ ସାରା ତୁ ସେ ରୁମ୍ରେ ବନ୍ଦ ହେଇକି ଥିଲୁ, ଆଉ ସେଥିପାଇଁ ମାମା ମତେ ବହୁତ ମାରିଥିଲେ। କିନ୍ତୁ ମାମାଙ୍କ ମାଡ଼ର କଷ୍ଟଠୁ ବେଶୀ ତୁ ଅନ୍ଧାରରେ ରହିକି ଚିତ୍କାର କରୁଥିଲୁ। ସେସବୁ ଦେଖିକି ମତେ ବହୁତ ଖୁସି ଲାଗୁଥିଲା। ମୁଁ ବହୁତ ଖୁସି ହେଇଥିଲି ରାଜ।
ନାଇଁ ଦିଦି, ନାଇଁ, ତୁ ଏସବୁ ମିଛ କହୁଛୁ ନା?
ଦେଖିଲ ତ ସମସ୍ତେ, ଏତେ କଥା କହିଲା ପରେ ବି ମୋ ଭାଇ ମୋ କଥାକୁ ବିଶ୍ୱାସ କରୁନି। ବିଚରା କେତେ ଇନୋସେଣ୍ଟ ମୋ ଭାଇ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜୟ ମାମୁଙ୍କୁ ଘୃଣା କରିବା ପାଇଁ ମୁଁ ତତେ ବାଧ୍ୟ କରିଥିଲି। ଆଉ ତାଙ୍କୁ ବାପା ନ ଡାକିବାକୁ ବାଧ୍ୟ କରିବା ଲୋକ ହଉଛି ମୁଁ। ତତେ ୟୁଏସ୍ ଯିବା ପାଇଁ ଜିଦ୍ ଧରେଇବା ଲୋକ ହଉଛି ମୁଁ। ଆଉ ତୋ ବାପା ଉପରେ ରାଗିବା ପାଇଁ ଉସ୍କେଇବା ଲୋକ ହଉଛି ମୁଁ। ତତେ ମାରିବା ଲୋକ ହଉଛି ମୁଁ, ଆଉ ତତେ ବୁଝେଇବା ଲୋକ ବି ମୁଁ। ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛୁ ରାଜ? ତୁ ଦିନକ ପାଇଁ ମଧ୍ୟ ମତେ ସନ୍ଦେହ କରିନଥିଲୁ। ମୁଁ ତତେ ଯାହା କହୁଥିଲି ତୁ ସେଇଆ କରୁଥିଲୁ। ମୁଁ ତତେ ଯେମିତି ତାଳ ଦଉଥିଲି ତୁ ସେଇ ତାଳରେ ନାଚୁଥିଲୁ। ସତରେ ତୁ ମୋର ଗେହ୍ଲା ଭାଇ ହେଇଥିଲୁ।
ବନ୍ଦ କର ଶିଖା, ବନ୍ଦ କର ଏସବୁ। ମୁଁ କହୁଛି ବନ୍ଦ କର।
ସେଇଠି ରୁହ।
ଆରେ ବାह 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 ବାହ ବାହ, ସତରେ ମାଇ, ତମକୁ ମାନିବାକୁ ପଡ଼ିବ। ଆମରି ସାଙ୍ଗରେ ରହି ଆମରି ଟଙ୍କାରେ ଏତେ ସବୁ ଜୁଏଲାରୀ କିଣିକି ରଖିଛ, ଆମେ ଟିକେ ବି ଜାଣିପାରିଲୁନି।
ଇଏ ଶୋଭନ, ସବୁ ଗହଣା ଖାଲି କରି ନିଅନି। ଆସନ୍ତା ସପ୍ତାହରେ ମୋ ଭାଇ ବୋଉର ବେବି ସାୱାର ଅଛି। ମୁଁ ଯଦି ଖାଲି ହାତରେ ଯିବି ନା, ମୁଁ ପୁରା ଇନସଲ୍ଟ ହେଇଯିବି। ପ୍ଲିଜ୍ ଏତିକି ଛାଡ଼ି ଦେଇକି ଯାଅ।
ବାସ୍ ଏତିକି ନା ଆଉ ଦରକାର?
ବାସ୍, ଏଇ ଗୋଟିଏ ବକ୍ସ, ଏଥିରେ ଅଷ୍ଟଲକ୍ଷ୍ମୀଙ୍କ ପେଣ୍ଡେଣ୍ଟ ଅଛି। ଏତିକି ଛାଡ଼ି ଦେଇ ଯାଅ ପ୍ଲିଜ୍।
ହଁ, ଏଥିରେ ଅଛି ନା ରଖିବିନି।
ଅଲେକ୍ଷଣ ନାଇଁ ନାଇଁ, ମାନେ ଲକ୍ଷ୍ମୀଙ୍କ ପେଣ୍ଡେଣ୍ଟ ଚୋରି କଲେ ମହାଲକ୍ଷ୍ମୀ ତମକୁ ଅଭିଶାପ ଦେବେ।
ମା ଲକ୍ଷ୍ମୀଙ୍କର ଯେତେ ଅଭିଶାପ ଦବା କଥା ସେ ମୋତେ ଦିଅନ୍ତୁ, ହେଲେ ମୁଁ ଏଠି ଗୋଟେ ବି ସୁନା ଜିନିଷ ଛାଡ଼ିକି ଯିବିନି।
ଆରେ, ଲେଡିଜଙ୍କ ଗହଣା ଚୋରି କରିବା ପାପ ଶୋଭନ।
ମତେ ପାପି ହବାକୁ ବହୁତ ଭଲ ଲାଗେ।
ଶୋଭନ, ତମ ଭିତରେ କଣ ଟିକେ ବି ମଣିଷ ପଣିଆ ନାହିଁ? ଆରେ, ସବୁ ତ ନେଲ ନେଲ, ଏଇ ସୁନା ଚେନ୍ଟେ ତାକୁ ବି ଛାଡ଼ିଲନି। ଆରେ, ଏଇଟା ଭୁଲ, ବହୁତ ବଡ଼ ଭୁଲ।
ଆଚ୍ଛା, ତାହେଲେ ତ ମୁଁ ସେଇ ଭୁଲ କରିବି। ମାଇଁ, ତମେ ଯେତେ ଯାହା କହିଲେ ବି ଏଥିରୁ ମୁଁ ତମକୁ ଗୋଟେ ବି ଜିନିଷ ରଖିବାକୁ ଦେବିନି, କାରଣ ଏସବୁ ରଖିବା ପାଇଁ ତମ ପାଖରେ ଯୋଗ୍ୟତା ନାହିଁ। ମାଇଁ, ମୋ ସାମ୍ନାରେ ପୁଣି ଚୋରି?
ଚୋରି? କିଏ କଲା ଚୋରି? ମୁଁ ତ କିଛି ଚୋରି କରିନି।
ତମେ ଯୋଉ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଜୁଏଲାରୀ ଲୁଚେଇକି ରଖିଛ, ତା ଉପରେ ମୋର ଚିଲ ନଜର ପଡ଼ିସାରିଲାଣି। ଚୁପଚାପ ତାକୁ ମୋତେ ଦେଇଦିଅ।
ଶୋଭନ, ମୁଁ ତମ ରାଣ ଖାଇ କହୁଛି, ମୁଁ କିଛି ବି ଲୁଚେଇନି।
ଚୋର ଆଗରେ ଚୋରି କରିବା ପାଇଁ ଜମା ବି ଚେଷ୍ଟା କରନି ମାଇଁ। ମୁଁ ଜାଣିଛି ତମେ ବହୁତ ବଡ଼ ଖେଳାଳି। ଚୁପଚାପ ସେ ଜୁଏଲାରୀ ମୋତେ ଦେଇଦିଅ, ନହେଲେ ମୁଁ ତମକୁ ଏଇଠି ଗୁଳି କରିଦେବି।
ନାଇଁ ନାଇଁ, ମାରନି ମାରନି, ମୁଁ ଦଉଛି ଦଉଛି। ତମେ ଯୋଉ ଟିକେ ଟିକେ କଥାରେ ଗୁଳି ମାରିଦବ କହୁଛ ନା, ମତେ ଭାରି ଡର ଲାଗୁଛି। ତମେ ଏଇଟା ଟିକେ ସାଇଡ୍ କରିକି ରଖ, ମୁଁ ଦଉଛି ଦଉଛି ଦଉଛି। ନିଅ।
ମାଇଁ, ମୋ ଆଗରେ ଆଉ ଚାଲାକି ଦେଖାଅନି। ତମେ କ'ଣ, ମୁଁ କ'ଣ ଜାଣିନି? ହଁ, ମତେ ଆଉ ବାକି ଅଛି ଜାଣିବାରେ?
ନା ନା ନା, ଟଙ୍ଗ ସ୍ଲିପ୍ ନେଇଯାଅ ନେଇଯାଅ ନେଇଯାଅ, ଯା। ହେ ଭଗବାନେ, ସେ କାଙ୍ଗାଳି ଭିକାରୀ ସବୁ ନେଇକି ଚାଲିଗଲା। ମୁଁ ତ ପୁରା ବର୍ବାଦ ହେଇଗଲି। ମୁଁ ଏବେ କଣ କରିବି?
କ'ଣ ହେଲା ମାମୁଁ, ତମେ ଏତେ ଜୋରେ କ'ଣ ପାଇଁ ଚିଲଉଛ?
ତୁ ଏସବୁ ଯାହା କହୁଛୁ ସେଗୁଡାକ ବନ୍ଦ କର।
ମୁଁ ତ କେବଳ ରାଜକୁ କହୁଥିଲି, ତାର ପୁରା ଜୀବନ ମିଛ ଥିଲା। କ'ଣ ଏ ଭୁଲ?
ହଁ ହଁ, ଭୁଲ। ତୋ ମନରେ ଟିକେ ହେଲେ କୃତଜ୍ଞତା ନାହିଁ? ହଁ।
କ'ଣ କହିଲ? କ'ଣ କହିଲ ତମେ ମାମୁଁ?
ତୋ ମନରେ ଏତିକି ଟିକେ ବି କୃତଜ୍ଞତା ନାହିଁ? କହ ଶିଖା, ଚୁପ୍ କାଇଁ ରହିଲୁ? କହ। ଆରେ, ତତେ ତ ମୁଁ ମୋ ନିଜ ଝିଅ ବୋଲି ମାନି ନେଇଥିଲି। କୌଣସି ଜିନିଷରେ କେବେ ଅଭାବ ରଖିନଥିଲି।
ଓ ପ୍ଲିଜ, ବନ୍ଦ କର ଏ ନାଟକ। କ'ଣ କହିଲ ତମେ? କୃତଜ୍ଞତା ମୋ ପାଖରେ ନାହିଁ? କୃତଜ୍ଞତା ତ ତମ ପାଖରେ ନାହିଁ ମିଷ୍ଟର ଜୟଶଙ୍କର।
ମଝିରେ କଥା କହିବା କିଛି ବି ଦରକାର ନାହିଁ, ବନ୍ଦ କର। ତୁ ଆଉ ତୋ ଶ୍ୱଶୁର ମିଶି ମତେ ପୁରା ବର୍ବାଦ କରିସାରିଲଣି। ଚୁପ୍ ରହ। ହଁ, କ'ଣ କହୁଥିଲ ତମେ? ମତେ ତମେ ତମ ଝିଅ ମାନୁଥିଲ, ହୁଁ? ତ କ'ଣ କରୁଛ ମୋ ପାଇଁ କୁହ?
କ'ଣ ଅଭାବ କରିଥିଲି ତୋର ମୁଁ ଶିଖା, କହ? ରାଜ ପାଇଁ ଯାହା ଯାହା କରିଥିଲି ତୋ ପାଇଁ ବି ଠିକ୍ ସେଇଆ ସେଇଆ କରିଛି, କୋଉଥିରେ ଅଭାବ କରିନି।
ଆଚ୍ଛା, ରାଜକୁ ତମେ ସ୍କୁଲର ହେଡ୍ ବନେଇଦେଲ, ମତେ କ'ଣ ଦେଲ? ତମ ପୁଅ ମା ମା କହି ରାସ୍ତାରେ ବୁଲୁଥିଲା, ଆଉ ସେତେବେଳେ ମୁଁ ସ୍କୁଲକୁ ହ୍ୟାଣ୍ଡେଲ କରିଥିଲି। ଆପଣ ଗୋଟେ ଦିନ ପାଇଁ ବି ମତେ thanks ଜଣେଇ ନାହାନ୍ତି, ଆଉ ସେଥିରେ କ'ଣ କହୁଛ ନା ମୋ ପାଖରେ କୃତଜ୍ଞତା ନାହିଁ। ତମେ ମୋତେ ପ୍ରମିସ୍ କରିଥିଲ ନା ସ୍କୁଲର ହେଡ୍ ବନେଇବ ବୋଲି, କିନ୍ତୁ ମିଟିଂ ମଝିରେ ରାଜକୁ ଡାକିକି ତମେ ସ୍କୁଲର ହେଡ୍ ବନେଇଦେଲ। ମତେ ସେତେବେଳେ ବହୁତ ବେଇଜ୍ଜତି ଲାଗିଥିଲା। କ'ଣ ଏଇ ତମ କୃତଜ୍ଞତା ମିଷ୍ଟର ଜୟଶଙ୍କର? କ'ଣ ହେଲା, କିଛି କହୁନ କ'ଣ ପାଇଁ କୁହ? ଆଚ୍ଛା, ତମ ସ୍କୁଲର ନାଁ କ'ଣ? ସନସାଇନ୍। ତମେ ଏବେ କହିଲ ନା ଶିଖା ମୁଁ ତୋର କିଛି ବି ଅଭାବ ହବାକୁ ଦେଇନି, ତ ସ୍କୁଲର ନାଁ ଶିଖା ସ୍କୁଲ କାହିଁକି ରଖିଲନି? କାରଣ ତମେ ତମ ପୁଅକୁ ଅନ୍ଧ ଭଳି ଭଲ ପାଉଛ। କେବଳ ତମେ ନୁହଁ, ଏ ଘରର ସମସ୍ତେ ତାକୁ ଅନ୍ଧ ଭଳି ଭଲ ପାଉଛନ୍ତି। ଇଏ କାନ୍ଦିଲେ ସମସ୍ତେ କାନ୍ଦୁଛନ୍ତି, ଆଉ ଇଏ ହସିଲେ ବି ସମସ୍ତେ ହସୁଛନ୍ତି। କୁହ, ତମେ କେବେ କଣ ମୋ ଖୁସି ବିଷୟରେ ମତେ ପଚାରିଛ? କୁହ ମାମୁଁ। କଣ ହେଲା, ଚୁପ୍ ହେଇଗଲା କାହିଁକି? ରବି ମାମୁଁ, ତମେ କେବେ ମତେ ପଚାରିଛ? ମାମା, ତମେ ପଚାରିଛ କେବେ ମତେ? ନା। ରାଜର ଦେଖାଶୁଣା କରିବାରେ ସମସ୍ତେ ଏତେ ସମୟ ବିତେଇ ଦେଇଥିଲେ ଯେ ମୋ କଥା ଶୁଣିବା ପାଇଁ କାହା ପାଖରେ ବି ସମୟ ନଥିଲା।
ତୁ ବି ତ ରାଜର ଦେଖାଶୁଣା କରୁଥିଲୁ ନା ଶିଖା?
ମୋ ପାଖରେ ଆ ଛଡ଼ା ଆଉ କିଛି ବି ରାସ୍ତା ନଥିଲା। ମୋ ମା ତମ ଦି ଜଣଙ୍କର ଯତ୍ନ ନେଉଥିଲା, ଆଉ ମୁଁ ଏ ରାଜର ଯତ୍ନ ନେଉଥିଲି। ତମେ ମାନେ କେବଳ ଆମମାନଙ୍କ ଠାରୁ ଏହା ହିଁ ଆଶା କରୁଥିଲ। କ'ଣ ମୁଁ ଆଉ ମୋ ମାମା ତମ ସମସ୍ତଙ୍କର ଦେଖାଶୁଣା କରିବା ପାଇଁ ଜନ୍ମ ନେଇଛୁ? ଆମେ କାହିଁକି ତମର ଆଉ ତମ ପୁଅର ଦେଖାଶୁଣା କରିବୁ? କ'ଣ ଆମ ମା ଝିଅଙ୍କର ୟା ଛଡ଼ା ଆଉ କିଛି ବି ସ୍ୱପ୍ନ ନାହିଁ, କିଛି ବି ଲକ୍ଷ୍ୟ ନାହିଁ? ଆମେ ମା ଝିଅ ଦି ଜଣ ସକାଳୁ ସନ୍ଧ୍ୟା ଯାଏ ସମସ୍ତଙ୍କ ପାଇଁ ପରିଶ୍ରମ କରିବୁ। କ'ଣ ଏଇଆ ଚାହୁଁଥିଲ ତମେ?
ଶିଖା, ତୁ ଆଜି ଏ କଥା କହିଲୁ ନା? ଆଗରୁ ଯଦି କେବେ ମୁହଁ ଖୋଲି କହିଥାନ୍ତୁ, ତତେ କ'ଣ କିଏ ମନା କରିଥାନ୍ତା?
ମାମା, ମୁଁ କ'ଣ କେବେ ତମକୁ ମୁହଁ ଖୋଲିକି କିଛି କହିନି? ମୁଁ ତମକୁ କହିଥିଲି ନା ମୁଁ ସ୍କୁଲରେ ଜବ୍ କରିବା ପାଇଁ ଚାହୁଁଛି, କିନ୍ତୁ ଯେତେବେଳେ ମାମୁଁ ମୋତେ ସ୍କୁଲର ହେଡ୍ ବନେଇବା ପାଇଁ କହିଲେ, ସେତେବେଳେ ଆଗେ କିଏ ମନା କଲା? କୁହ ମାମା, କିଏ ମନା କରିଥିଲା?
ମୁଁ ମନା କରିଥିଲି।
ସେଇ କଥା ତ ମୁଁ କହୁଛି ମାମା, ତମେ କେବେ ବି ତମ ଝିଅକୁ ସପୋର୍ଟ କରିନ। ମୁଁ ଠିକ କହୁଛି ନା? କୁହ।
ତମେ କ'ଣ ଠିକ୍ କରିଛ? ଏତେ ସବୁ ପରେ ମୁଁ କାହିଁକି ସମସ୍ତଙ୍କର କେୟାର ନେବି? ହଁ, ତମେ ଜାଣିଛ ମାମୁଁ, ମତେ ସବୁବେଳେ ଏମିତି ଲାଗେ ମୋ ନିଜ ଘରେ ମତେ କେହି ବି ଗୁରୁତ୍ୱ ଦଉନାହାନ୍ତି। ମୁଁ ରହେ କି ନ ରହେ କାହାକୁ କିଛି ବି ଫରକ ପଡ଼େନି। ମତେ ରାଗ ଲାଗିଲେ, ଦୁଃଖ ବି ଆସିଲେ ମୁଁ କିଛି ବି ଜାଣିପାରେନି, କ'ଣ କରିବି କିଛି ବି ବୁଝିପାରେନି। ସେଇଥିପାଇଁ ମୁଁ ଗୋଟେ ଦିନ ନିଷ୍ପତ୍ତି ନେଲି, ମତେ ଯେତେ ବି କଷ୍ଟ ହଉଛି ସେ ସବୁ ପାଇଁ ଦାୟୀ ହଉଛ ତମେ। ମତେ ଯୋଉ କଷ୍ଟ ହଉଛି ତମକୁ ବି ସେଇ କଷ୍ଟ ହବା ଦରକାର ନା? ଆଉ ସେଇଥିପାଇଁ ମୁଁ ଏମିତି କିଛି କଲି ଯେମିତି ସବୁଦିନ ପାଇଁ ତମ ପୁଅର ଭଲ ପାଇବା ତମକୁ ମିଳିବନି। ତା ଲାଇଫରେ ତମେ ବଞ୍ଚିଛ କି ମରିଛ ତାକୁ କିଛି ବି ଫରକ ପଡ଼ିବା ଉଚିତ ନୁହଁ। ତମକୁ ବହୁତ କଷ୍ଟ ହଉଛି ନା ମାମୁଁ? ମତେ ବି ଯୋଉ କଷ୍ଟ ହେଇଛି ତମକୁ ବି ସେ କଷ୍ଟ ଭୋଗିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଏମିତି କିଛି କଲି ଯୋଉଥିରେ ତମକୁ ତମ ପୁଅର ଭଲ ପାଇବା ମିଳିଲାନି। ତା ଲାଇଫରେ ତମେ ବଞ୍ଚିଛ କି ମରିଛ ତାକୁ କିଛି ବି ଫରକ ପଡ଼ିଲାନି। ଯୋଉ କଷ୍ଟ ମୁଁ ସହୁଥିଲି ସେଇ କଷ୍ଟ ଗତ 24 ବର୍ଷ ଧରି ମୁଁ ତମକୁ ଭୋଗେଇ ଆସିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରୁଛି, ବହୁତ ଗର୍ବିତ ମୁଁ।
ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, hurt people only hurt people. ଯେଉଁ ଲୋକମାନେ କଷ୍ଟ ପାଆନ୍ତି ସେମାନେ କଷ୍ଟ ହିଁ ଦେଇଥାନ୍ତି।
ମୁଁ ତ ସେତେବେଳୁ ଏଇ କଥା ହିଁ କହି ଆସୁଛି। ମତେ କଷ୍ଟ ହେଲା ସେଇଥିପାଇଁ ମୁଁ ତମକୁ କଷ୍ଟ ଦଉଛି, କିନ୍ତୁ ତମେ ତ ଏକଥା ବୁଝିପାରୁନ ମାମୁଁ। ତମକୁ ଲାଗୁଛି ନା ତମେ ଯାହା କରୁଛ ସବୁ ଠିକ କରୁଛ, ଆଉ ମୁଁ ଯାହା କରୁଛି ସବୁ ଭୁଲ କରୁଛି, ରାଇଟ୍? କିନ୍ତୁ ତମେ ଭୁଲ। ଆଉ ଇଏ ତମ ନିଜ ପୁଅ ନୁହଁ, ଆଉ କାହାର ପୁଅକୁ ଆଣିକି ତମେ ପାଳିଛ। ଆଉ ଏ ସତ, ତମେ ଘର ଲୋକଙ୍କୁ ଲୁଚେଇ ଗତ 26 ବର୍ଷ ଧରି ନାଟକ କରି ଆସୁଛ, କିନ୍ତୁ ମୁଁ ଏ ଘରର ଝିଅ, ଆଉ ମୁଁ ହିଁ ହଉଛି ଏ ଘରର ଉତ୍ତରାଧିକାରୀ।
ତୁ ବାର ବାର ନିଜକୁ ଏ ଘରର ଝିଅ କହନି ଶିଖା, ମୋ ପାଇଁ ତୁ ମରିସାରିଛୁ।
ତମେ କହିଦେଲେ ସମ୍ପର୍କ କେବେ ତୁଟିଯିବନି ମାମା, ଆଉ ତମେ କହିଦେଲେ ମୁଁ କେବେ ମରିଯିବିନି। ମୁଁ ଏ ଘରର ଝିଅ, ଏଇଟା ହିଁ ସତ। ତେଣୁ ଏ ଘରେ ଯାହା ବି ସବୁ ପଇସା ଆଉ ପ୍ରପର୍ଟି ଅଛି, ଏ ସବୁ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଇଏ କେବଳ ଏ ଘରେ ଗୋଟେ ବୋଝ ହେଇକି ବଞ୍ଚିଛି, ୟାର ଏ ଘର ସହିତ କୌଣସି ସମ୍ପର୍କ ନାହିଁ, ନା ଏ ଘରର କୌଣସି ସଦସ୍ୟ।
ତୁ ଏପର୍ଯ୍ୟନ୍ତ ଶାନ୍ତ ହେଇନୁ ଶିଖା?
ଆଉ କେତେ କହିଲେ କଣ କଲେ ତ ମନକୁ ଶାନ୍ତି ମିଳିବ, ସେଇଟା ତ କହ।
ଶୋଭନ, କାମ ହେଇଗଲା?
ହୁଁ, କାମ ହେଇଗଲା। ଆମ ପ୍ରିୟ ମାମୁଁ ମାନେ ଜୟଶଙ୍କରଙ୍କର ଯେତେ ଟଙ୍କା, ଯେତେ ସୁନା, ଯେତେ ଅଳଙ୍କାର ଥିଲା ସବୁ ଏ ବ୍ୟାଗରେ ପୂରେଇକି ନେଇ ଆସିଛି। କାହା ରୁମରେ ଆଉ କିଛି ବି ରଖିନି।
ଆଚ୍ଛା ମାମୁଁ, ଏ ଟିକେ ପୂର୍ବରୁ ତମେ ମତେ କିଛି କହୁଥିଲ ନା? କିନ୍ତୁ ତମ କଥା ଏ ଘରେ କିଏ ବା ମାନୁଛି? ତମର ଯଦି ଏ ଘରେ ଟିକେ ବି ମହତ୍ଵ ଥାନ୍ତା ନା, ତାହେଲେ ଏ ଘର ଲୋକମାନେ ସମସ୍ତେ ତମ କଥା ମାନିଥାନ୍ତେ। କିନ୍ତୁ ନାଇଁ, ତମେ ତ କେବଳ ତମ ଭାଇଙ୍କ କଥା ମାନି, ତାଙ୍କ କଥାରେ ମୁଣ୍ଡ ହଲେଇ, ତାଙ୍କ ଅଣ୍ଡରେ କାମ କରି ତମେ ଘରେ ପଡ଼ି ରହିଛ।
ଶିଖା, ଏସବୁ ବେକାର କଥା ବନ୍ଦ କର କହିଦଉଛି।
କାଇଁ, କଣ ପାଇଁ ବନ୍ଦ କରିବି? ମୁଁ କଣ ଭୁଲ କହିଲି ମାମୁଁ? ମୁଁ ତ ଯାହା କହିଲି ସବୁ ଠିକ ହିଁ କହିଲି, ସତ ହିଁ କହିଛି। ଏ ଘରେ ତମ କଥା କିଏ ମାନୁଛି? ବେକାରଟାରେ ତମେ କେବଳ ତମ ସ୍ତ୍ରୀ ଉପରେ ସବୁ ରାଗ ସୁଝାଉଛ, କିନ୍ତୁ ସେ କଣ ତମ କଥା ମାନୁଛି ନା ତମ କଥା ଶୁଣୁଛି? ସୁଲେଖା, ତମ ସ୍ୱାମୀ କଣ ତମ ସିକ୍ରେଟ ବିଷୟରେ କିଛି ଜାଣିଛନ୍ତି?
ସିକ୍ରେଟ? କୋଉ ସିକ୍ରେଟ? ମୋ ବିଷୟରେ କ'ଣ ଏମିତି ସିକ୍ରେଟ ଅଛି ଯୋଉଟା ସିଏ ଜାଣିବେ?
ଏ ମାଇ, ଏ ତମେ କେତେ କ'ଣ କରୁଛ, କହିଲା ବେଳକୁ ଫାଙ୍କି ଦଉଛ। ତମେ କେଡ଼େ ମିଛେଇ ହୋ। ହଁ, ତମେ ଯଦି ନ ମାନିବ ତାହେଲେ ଆମେ କ'ଣ କରିବୁ?
ତମ ସ୍ତ୍ରୀକୁ କେବଳ ଆମ ସିକ୍ରେଟ ବିଷୟରେ ଜଣା ନଥିଲା, ସିଏ ବି ଆମ ସାଙ୍ଗରେ ସାମିଲ ଥିଲେ।
ଏ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଇଏ ମାଇକି କେହି ଛୋଟିଆ ଜନ୍ତୁ ବୋଲି ଭାବିବନି। ଇଏ ମାଷ୍ଟର ମାଇଣ୍ଡ। ସିରିଏଲ ଦେଖି ଦେଖି ଆମକୁ ବହୁତ ଆଇଡିଆ ଦିଅନ୍ତି।